ସଟଡାଉନରେ ଚେକିଂ ବେଳେ କଳ୍ପନା ଛକରେ ଅଘଟଣ। ହାବିଲଦାରଙ୍କ ମୁଣ୍ଡ ଉପରେ ଅଟୋ ଚଢ଼ାଇଦେଲା ମଦ୍ୟପ ଡ୍ରାଇଭର। ଗୁରୁତର ହାବିଲଦାରଙ୍କୁ ଏମ୍ସ ହସ୍ପିଟାଲ ସ୍ଥାନାନ୍ତର। ଦୁର୍ଘଟଣା ଘଟାଇଥିବା ଅଟୋ ଜବତ, ଡ୍ରାଇଭର ଅଟକ। ଖଣ୍ଡଗିରି ଛକରୁ 1 କ୍ୱିଣ୍ଟାଲ 35 କେଜି ଗଞ୍ଜେଇ ଜବତ। ଗଜପତି ମୋହନାରୁ ଯାଉଥିଲା କୋଲକାତା। ମାଡ଼ି ବସିଲା ଏସ୍ଟିଏଫ୍ ଏବଂ ଖଣ୍ଡଗିରି ପୋଲିସ। 3 ଅଭିଯୁକ୍ତ ଗିରଫ। ଭୁବନେଶ୍ୱର କଳିଙ୍ଗ ଷ୍ଟାଡିୟମର ହେବ ନବୀକରଣ। ଇନଡୋର ଆଥଲେଟିକ୍ ଷ୍ଟାଡିୟମ ସହ ନିର୍ମାଣ ହେବ ବିଶ୍ୱସ୍ତରୀୟ ଟେନିସ୍ କୋର୍ଟ ଓ swimming pool. High performance centre ପାଇଁ ନିର୍ମାଣ ହେବ ସ୍ପୋର୍ଟସ ହଷ୍ଟେଲ। ଆରପାରିକୁ ଚାଲିଗଲା ମା, କଣ କାନ୍ଧରେ ପରିବାର। ଖେଳକୁଦ ପାଠପଢ଼ା ବୟସରେ ମୁଣ୍ଡ ଉପରେ ଘରର ଦାୟିତ୍ୱ। ଆର୍ଥିକ ଅନଟନ ଭିତରେ ଡାକ୍ତର ହେବାର ସ୍ୱପ୍ନ ଦେଖୁଛନ୍ତି 8 ବର୍ଷର ଝିଅ ମାମା। ଭୁବନେଶ୍ୱର ପାଣ୍ଡରା ଛକ ବସ୍ତିର ଅସହାୟ ପରିବାରକୁ ସହାୟତା ପାଇଁ ଦାବି। ବିଶ୍ୱର ସବୁଠୁ କୁନି ରଥରେ ବସିବେ ବଡ଼ ଠାକୁର। ତିଆରି ହୋଇଛି 1.5 ସେଣ୍ଟିମିଟର ରଥ ଏବଂ 3 ମିଲିମିଟର ମାପର ଠାକୁର। ରେକର୍ଡ ଲକ୍ଷ୍ୟରେ ସୁବଳ ମହାରଣା। ନିମ୍ବ, ତୁଳସୀ, ବେଲକାଠିର ରଥ ନିର୍ମାଣ ପାଇଁ ଲାଗିଛି 4.5 ଘଣ୍ଟା ସମୟ। ଟ୍ରପଲାଇନ୍ ପ୍ରଭାବରେ ସାରା ରାଜ୍ୟରେ ବର୍ଷା। 19 ଜିଲ୍ଲାକୁ ୟେଲୋ ୱାର୍ଣ୍ଣିଂ ଜାରି। 5 ଜିଲ୍ଲାରେ ପ୍ରବଳ ବର୍ଷା ସମ୍ଭାବନା। ଜୁଲାଇ 1ରୁ 10 ମଧ୍ୟରେ 253 ମିଲିମିଟର ବର୍ଷା ସତ୍ତ୍ୱେ 14 ଜିଲ୍ଲାରେ ନିଅଣ୍ଟିଆ ବର୍ଷା।